କାଇରା, କ୍ଷତିପୂରଣ ଆଉ ୟା ଭାଗ ଆମେ ଏତେ ପଇସା କୋଉଠୁ ଆଣିବା?
ଆକ୍ସିଡେଣ୍ଟର ଇନ୍ସୁରାନ୍ସ କ୍ଲେମ୍ କରିକି ଆଣ।
ଆରେ ହଁ, ଠିକ କଥା। ମୁଁ ଏବେ ଏଜେଣ୍ଟକୁ ଫୋନ୍ ଲଗାଉଛି। ହ୍ୟାଲୋ, ହ୍ୟାଲୋ, ମୁଁ ଅନୁରାଗ କହୁଛି। ହଁ, ଆପଣ ଫ୍ୟାକ୍ଟ୍ରି କଥା ତ ଜାଣିଥିବେ। ହଁ, ମୁଁ ଫ୍ୟାକ୍ଟ୍ରିର ଇନ୍ସୁରାନ୍ସ କ୍ଲେମ୍ କରୁଛି। କ'ଣ?
ଅନୁରାଗ, ଅନୁରାଗ, କ'ଣ ହେଲା?
ମାମା, ମୁଁ ଫ୍ୟାକ୍ଟ୍ରି ଯାଉନଥିଲି। ମୋ ଆବସେନ୍ସରେ ଇନ୍ସୁରାନ୍ସର ପ୍ରିମିୟମ୍ କେହି ବି ଦେଇନାହାନ୍ତି। ପଲିସି ଲ୍ୟାପ୍ସ କରିଯାଇଛି।
ଏତେ ବଡ଼ ଆମାଉଣ୍ଟ ଏବେ ଆମେ ଆଣିବୁ କୋଉଠୁ?
କାଇରା, ସୁଜିତ, ତମମାନେ କରୁଥିଲ କ'ଣ? ଇନ୍ସୁରାନ୍ସର ଗୋଟେ ଇନଷ୍ଟଲମେଣ୍ଟ ବି ଦେଇପାରିଲନି।
ଭାଇ, ମୁଁ ତାଙ୍କୁ ରିମାଇଣ୍ଡର ଦେଇଥିଲି, କିନ୍ତୁ ସିଏ ମୋତେ ଅଫିସରେ ଏମିତି ଟ୍ରିଟ୍ କରନ୍ତି ଯେମିତି ମୁଁ ତାଙ୍କ ଚାକର ଆଉ ସିଏ ମୋ ବସ୍। ଆଉ ସବୁବେଳେ ପାଟି କରି ମୋତେ ବିଦା କରିଦିଅନ୍ତି, କୁହନ୍ତି ମୁଁ କାମ ଜାଣେ, ମୋତେ ଶିଖାଉନି। ତାପରେ ବି ଚେକ୍ରେ ତ ସିଏ ସାଇନ୍ କରନ୍ତି ନା, ମୋ ସାଇନ୍ରେ ତ କାମ ହେବନି।
ମୋତେ ଟାର୍ଗେଟ୍ କରିବାକୁ ୟାକୁ ମୌକା ମିଳିଗଲା। ଉଫ୍, ମୁଁ ଭୁଲିଗଲି କେମିତି। ଏବେ କ'ଣ ହବ?
କାଇରା, ତମକୁ କ'ଣ ପଚରା ହଉଛି? ଚୁପ୍ କ'ଣ ପାଇଁ ରହୁଛ? ଉତ୍ତର କ'ଣ ପାଇଁ ଦଉନ? କାଇରା, ତମେ ଏତେ ଦାୟିତ୍ୱହୀନ କେମିତି ହେଇଗଲ? କାଇରା, ମୋର ମନେ ଅଛି ତମେ ଯେତେବେଳେ ପ୍ରଥମେ ୟୁଏସ୍ରୁ ଆସିଥିଲ କେତେ ରେସ୍ପନ୍ସିବଲ୍ ଥିଲ। ଆରେ, ବିଜନେସ୍ ବାବଦରେ ସବୁ ଜଣା ଥିଲା ତମକୁ, କିନ୍ତୁ ତମେ ଏତେ ଭୁଲ କେମିତି କଲ? ଏମିତି ବିଜନେସ୍ ସମ୍ଭାଳନ୍ତି?
ସରି, ଜାଣିନି କେମିତି ଧ୍ୟାନ ଦେଇପାରିଲିନି, ଭୁଲିଗଲି ମୁଁ। ଆକ୍ଚୁଆଲି ତମେ ବେମାର ଥିଲ ଆଉ ସେଥିପାଇଁ ମୋର କାମରେ ମନ ଲାଗୁନଥିଲା।
ସେ ଏକ୍ସପ୍ଲାନେସନ୍ ଚଳିବନି କାଇରା। ଏବେ ମତେ ଖାଲି କୁହ ମୁଁ କ'ଣ କରିବି? ଏବାଉଟ୍ 1 କ୍ରୋଡ଼, ଆରେ ଆସିବ କୋଉଠୁ? ମୁଁ ଦେବି କୋଉଠୁ? ଏବେ ମୁଁ ଏଇ ଇନ୍ସୁରାନ୍ସ ଉପରେ ଭରସା କରି ୱାର୍କରମାନଙ୍କ ପାଖକୁ ଯାଇଥିଲି। ଭାବିଥିଲି ଏଥିରୁ କିଛି ଆସିବ, ମୁଁ ସେମାନଙ୍କୁ ଦେଇଦେବି। ଏବେ ମୁଁ ଆଣିବି କୋଉଠୁ? ଏବେ ସବୁ କିଛି ମୋ ଉପରକୁ ଆସିଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।